ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଟା ଫ୍ରାଇଡ଼େର କ୍ଲିପ୍ ଦେଖାଉଛି। ସାଇକ୍ଲୋନ୍ ଏଫେକ୍ଟରେ କଣ୍ଟିନ୍ୟୁସ୍ ବର୍ଷା ଚାଲିଛି। ତ ଏଇଟା ସନ୍ଧ୍ୟାବେଳ ଟାଇମ୍ଟା ମୁଁ ଦେଖାଉଛି। ବର୍ଷା କଣ୍ଟିନ୍ୟୁସ୍, ଖରା ଆଫ୍ଟରନୁନ୍ରୁ ବର୍ଷା ଚାଲିଛି। ବର୍ଷା ଦେଖିକି ମୋତେ କିଛି ଭଲ ଜିନିଷ ଖାଇବାକୁ ମନ ହେଲା, ତ ମୁଁ ପଳେଇ ଆସିଲି ରୋଷେଇ ଘରକୁ। ଫ୍ରିଜ୍ରେ ମୋ ପାଖରେ କିଛି ବିରି ବଟା ଥିଲା, ତାକୁ ମୁଁ କାଢ଼ିଦେଲି। ଏଠି ଗାଜର ବିଟ୍ ମୁଁ ଗ୍ରେଟ୍ କରିକି ନେଇଛି, ଗୋଟେ ପିଆଜ କାଟିକି ନେଇଛି, ଅଦା ଖଣ୍ଡେ ଆଉ କିଛି ରସୁଣ ନେଇଛି ଆଉ କିଛି ବଏଲ୍ଡ ଆଲୁ ମୁଁ ନେଇଛି। ମୁଁ ଆକ୍ଚୁଆଲି ବିରି ଚପ୍ ବନେଇବି। ବିରି ଚପ୍ ବା ବରା ଚପ୍, ଯାହା ବି ଆପଣ କହିପାରିବେ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଉ ମୋର ଗୋଟେ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ ଆଉ ରେସିପିଟା ଆପଣଙ୍କୁ ଭଲ ଲାଗିଲେ କମେଣ୍ଟ କରିବେ ଆଉ ଲାଇକ୍ କରିବେ। ଦେଖନ୍ତୁ, ଗୋଟେ ପ୍ୟାନ୍ ବସେଇଦେଲି, ସେଥିରେ ମୁଁ ଟିକେ ରିଫାଇନ୍ ତେଲ ଆଉ ପଞ୍ଚ ଫୋଡ଼ନ ମୁଁ ପକାଇ ଦେଇଛି। ଏବେ ମୁଁ କଟା ପିଆଜ ସବୁ ପକାଇ ଦେଇକି ତାକୁ ଟିକେ ଗୋଲ୍ଡେନ୍ କରିକି ଭାଜି ନେବି। ବର୍ଷା ପାଗ ହେଲେ ଟିକେ ବହୁତ କିଛି ନା କିଛି ଛଣାଛଣି ଖାଇବାକୁ ମନ ହୁଏ। ତ ମୋ ପାଖରେ ବିରି ଥିଲା, ତ ମୁଁ ଏମିତି ବିରି ଚପ୍ ବନେଇଦେବି। ନହେଲେ ଆପଣ ଯାହା ବି କିଛି ବି ବର୍ଷାରେ ବନେଇକି ଖାଇପାରିବେ। କିଛି ନହେଲେ ମୁଢ଼ି ମିକ୍ସଚର୍ ବି, ମସଲା ମୁଢ଼ି ବନେଇକି ଖାଇଦେଲେ ବି ବହୁତ ମଜା ଲାଗେ। ଏବେ ମୁଁ ଯେଉଁ ଅଦା ରସୁଣ ନେଇଥିଲି, ତାକୁ ଭଲସେ ଛେଚି ଦେଇଛି। ତାକୁ ମୁଁ ଏଥିରେ ଆଡ଼୍ କରିଦେଇକି ଭଲକରି ଫ୍ରାଏ କରିବି, ମାନେ କଞ୍ଚା ସ୍ମେଲଟା ଅଦା ରସୁଣର ଯେମିତି ପଳେଇବ। ଆପଣଙ୍କୁ ସବୁ ବର୍ଷା ପାଗରେ କ'ଣ କରିବାକୁ ମନ ହୁଏ, ମୋତେ କମେଣ୍ଟରେ ନିହାତି କହିବେ। ଏବେ ଅଦା ରସୁଣ ଫ୍ରାଏ ହେଇସାରିଲାଣି। ମୁଁ ଗ୍ରେଟେଡ଼ ଗାଜର ଆଉ ବିଟ୍ ଏଥିରେ ମୁଁ ପକାଇ ଦେଉଛି। ଆକୁ ବି ଟିକେ ଭଲ କରି ଏଥିରେ ଅଳ୍ପ ସମୟ ପାଇଁ ଟିକେ କୁକ୍ କରିନେବା। ମୁଁ ଆକୁ କଭର୍ କରିବିନି, ଏମିତି ଖୋଲା ହିଁ ମୁଁ ଟିକେ ଫ୍ରାଏ କରିଦେବି। ଯେହେତୁ ଏଇଟା ଫାଇନଲି ଗ୍ରେଟ୍ ହେଇଛି, ବହୁତ ଆରାମରେ ଏଇଟା ସିଝିଯିବ। ମୁଁ ଏଇଠି ଟିକେ ଟେଷ୍ଟ ଆକର୍ଡ଼ିଂଲି ଲୁଣ ପକାଇ ଦେଉଛି ଆଉ ହଳଦୀ ଆଉ ଲଙ୍କାଗୁଣ୍ଡ ମୁଁ ପକାଇ ଦେଇଛି। ଏବେ ସବୁ ସ୍ପାଇସ୍ ଗୁଡ଼ାକ ଟିକେ ମିକ୍ସ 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 କରିଦେବା। ଏଠି ମୁଁ ଟିକେ ରୁଚିର ଯେଉଁ ଚିକେନ୍ ମସଲା ମୋ ପାଖରେ ଥିଲା, ସେଥିରୁ ଟିକେ ପକାଇ ଦେଇଛି, ଟିକେ ଭଲ ସ୍ମେଲ୍ ହେବ। ଆଉ ଏଇଟା ମସଲା ମ୍ୟାଜିକ୍ ଯେଉଁଟା ମ୍ୟାଗିର ଆସେ, ସେଥିରୁ ଟିକେ ପକାଇଛି। ଏଇଟା ଆକ୍ଚୁଆଲି ୟାର ଟେଷ୍ଟଟା ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ପ୍ରାୟ ଜିନିଷରେ ପକାଏ। ଆଉ ଏଇଟା ମୋର ହୋମମେଡ଼୍ ଗରମ ମସଲା, ଜଷ୍ଟ ପିଞ୍ଚ ମୁଁ ପକାଇଛି। ବାକି ଏବେ ଆମେ ଯେଉଁ ବଏଲ୍ଡ ଆଲୁକୁ ସ୍ମାଶ୍ କରିକି ଏଥିରେ ସବୁ ମିଶାଇଦେବା, ଆଡ଼୍ କରିଦେବା ଆଉ ଭଲ କରି ଆଉ ଥରେ ଭଲସେ ମିକ୍ସ କରିଦେବା। ମୋର ଆଲୁ ଫିଲିଂଟା ପୁରା ରେଡ଼ି ହେଇଯାଇଛି। ମୁଁ ଜଷ୍ଟ ଉପରୁ ଟିକେ ଧନିଆ ପତ୍ର ପକାଇ ଦେଇଛି। ଏଇ ଫିଲିଂ ୟୁଜ୍ କରିକି ଆପଣ ଆଳୁ ଚପ୍ ବି ବନେଇ ପାରିବେ, ବହୁତ ବଢ଼ିଆ ଲାଗିବ। ବ୍ରେଡ଼୍ ଚପ୍ ବି ବନେଇ ପାରିବେ ସେମ୍ ଫିଲିଂ ୟୁଜ୍ କରିକି। ଫିଲିଂଟା ଥଣ୍ଡା ହେଇଯାଇଥିଲା, ମୁଁ ତାକୁ ଏମିତି ଗୋଲ ଗୋଲ ସେପ୍ କରିଦେଇଛି। ଆଉ ଏଠି ମୋର ବିରି ବଟା, ମୁଁ ଆକୁ ଆକ୍ଚୁଆଲି ଆରମ୍ଭରୁ ଟିକେ ସଲ୍ଟ ଆଉ ସୋଡ଼ା ଟିକେ ପକାଇକି ବିରିଟାକୁ ଭଲସେ ଫେଣି ନେଇଥିଲି। ବିରିଟା ଯେତେ ଫେଣିବେ, ସେ ବରାଟା ସେତେ ବଢ଼ିଆ ହେବ, ମୁସମୁସିଆ ବି ହେବ ଆଉ ଉପରଟା କ୍ରିସ୍ପି ଲାଗିବ, ଭିତରଟା ସଫ୍ଟ ଲାଗିବ। ବିରିଟା ଭଲସେ ଫେଣିବେ। ବିରି ଯେବେ ବି ୟୁଜ୍ କରନ୍ତି ବଟାଟା, ସବୁବେଳେ ଫେଣିଲେ ଭଲ ଲାଗେ। ଯେକୌଣସି ଜିନିଷ ଆପଣ ବନାନ୍ତୁ, ଟେଷ୍ଟ ଲାଗିବ। ଏବେ ଜିରାକୁ ଭଲସେ ମିକ୍ସ କରିଦେଇଛି, ଲୁଣ ବି ମୁଁ ପକାଇ ଦେଇଥିଲି ବିରିରେ। ଆଉ ଏବେ ଯେଉଁ ଆଳୁର ବଲ୍ସ କରିଥିଲି, ଆକୁ ଆମେ ଭଲକରି ବିରି ବ୍ୟାଟରରେ ପୁରା କୋଟ୍ କରିଦେବା। ଯେମିତି ଆଳୁ ଚପ୍ରେ ଆମେ ବେସନରେ କୋଟିଂ କରିଦେଉ, ଏଇଟାକୁ ଜଷ୍ଟ ବିରିରେ ଆମେ ଆକୁ ଭଲସେ କୋଟ୍ କରିବା। ଏପଟେ ମୁଁ ତେଲ ଗରମ ହେବା ପାଇଁ ରଖିଦେଇଥିଲି, ତେଲ ଗରମ ହେଇଯାଇଛି। ବରା ପାଇଁ ଆମକୁ ତେଲ ବେଶୀ ଗରମ କରିବାର ନାହିଁ। ଏବେ ଦେଖନ୍ତୁ, ମୁଁ ଏଥିରେ ଟିକେ ଲୁଣ ପକାଇଲି। ତା ରିଜନ୍ ହେଲା ଲୁଣ, ଆପଣ ଯେବେ ବି କିଛି ଡିପ୍ ଫ୍ରାଏ କରିବେ, ଟିକେ ତେଲରେ ଯଦି ଲୁଣ ପକାଇଦେବେ, ଆପଣଙ୍କର ସେ ଜିନିଷଟା ତେଲ କମ୍ ସୋକ୍ କରିବ। ବିରିଟା ସାଧାରଣତଃ ବେଶୀ ତେଲ ସୋକ୍ କରିଦିଏ, ତ ଟିକେ ଲୁଣ ପକାଇଲେ ବରା ଗୁଡ଼ାକ ଜମା ବେଶୀ ତେଲ ପିଇବନି। ଆପଣ ବି ନିହାତି ଏ ଟିପ୍ସ କେବେ ଟ୍ରାଏ କରିବେ, ଦେଖିବେ ଆପଣଙ୍କର ବିଲକୁଲ ବି ତେଲ ବେଶୀ ଅଏଲି ହେବନି। ମୋର ବରା ଗୋଟେ ସାଇଡ଼୍ରେ ହେଇଯାଇଥିଲା, ମୁଁ ତାକୁ ଟର୍ନ କରିଦେଇଛି। ଆଉ ପାଗ ଦେଖିକି ମୋତେ ଟିକେ ମୋର ଫେଭରେଟ୍ ନାଲି ଚା ପିଇବାକୁ ବହୁତ ମନ ହେଲା, ତ ମୁଁ ସେ ଏପଟେ ଗ୍ୟାସ୍ରେ ମୁଁ ଟିକେ ନାଲି ଚା ମୋର ବସେଇ ଦେଉଛି। ନାଲି ଚା ରେସିପି ତ ସବୁ ଜାଣି ହିଁ ଥିବେ। ଚିନି, ଲୁଣ ସବୁ ପକାଇ ଦେଇକି, ତାପରେ ଟିକେ ତା ପାଇଁ ଏକ୍ସଟ୍ରା ଫ୍ଲେଭର୍ ପାଇଁ ତେଜପତ୍ର ଆଉ ଅଦା ଆଉ ଗୋଲମରିଚ ଛେଚା।
ଏସବୁ ପକାଇଦେବେ। ତାକୁ ଭଲସେ ଫୁଟିଗଲା ପରେ ଟିକେ ଚା ପତି ପକାଇକି ପିଇବେ, ବହୁତ ବଢ଼ିଆ ଲାଗିବ। ଏଇଟା ତ ପୁରା ଗୋଟେ ଇମ୍ୟୁନିଟି ଟି ଆମର। ବିନା ଚା ପତି ପକାଇ ଆପଣ ଥଣ୍ଡା ଯଦି ହେଇଥିବ, ବିନା ଚା ପତିରେ ବି ଆପଣ ଏମିତି ପିଇପାରିବେ କି ପିଲାଙ୍କୁ ବି ଘରେ ଦେଇପାରିବେ। ବହୁତ ବହୁତ ରିଲାକ୍ସିଂ ଲାଗେ। ତ ବର୍ଷା ପାଇଁ ଏପଟେ ମୋର ଫେଭରେଟ୍ ନାଲି ଚା ବି ରେଡ଼ି ହେଇଗଲା, ପ୍ଲସ୍ ଏପଟେ ବିରି ଚପ୍ ବି ମୋର ସାଇଡ଼୍ ବାଇ ସାଇଡ଼୍ ଛଣା ଚାଲିଛି। ଦେଖନ୍ତୁ, ମୋର ପୁରା ଅଲମୋଷ୍ଟ ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି ବିରି ଚପ୍, ମୁଁ କାଢ଼ି ନେଇଛି। ଆଉ ଦେଖନ୍ତୁ, ଆକୁ ଗୋଟେ ବଢ଼ିଆ ସେ ପ୍ଲେଟିଂ ମୁଁ କରିଥିଲି। ସାଙ୍ଗରେ ମୁଁ ଖାଇବା ପାଇଁ ଟିକେ ଟମାଟୋ ସସ୍ ଆଉ ଚିଲି ସସ୍ ନେଇଯାଇଛି ଆଉ ମୋର ଫେଭରେଟ୍ ରେଡ୍ ଟି। ଆପଣମାନେ ବି କେବେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି କହିବେ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ଧନ୍ୟବାଦ।